ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ରାଜଧାନୀ ରାଜନୀତି। ଛକ ବଜାରରେ ଜୋର ଧରିଛି ଚର୍ଚ୍ଚା। ପଞ୍ଚମ ଦିନରେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ସମସ୍ତ ପୌରାଞ୍ଚଳରେ ଚାଲିଛି ନୋମିନେସନ। ରାଜଧାନୀ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। 14ରେ ଆସିବ ଚୂଡ଼ାନ୍ତ ତାଲିକା। ପ୍ରଥମ ଥର ପାଇଁ ସିଧାସଳଖ ମେୟର ଓ ପୌର ଅଧ୍ୟକ୍ଷ ନିର୍ବାଚନ ହେବ। 106ଟି ପୌର ପରିଷଦର 1731 ୱାର୍ଡରେ 3030 ବୁଥ୍ ରହିଛି। 27 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ସେହିପରି ତିନିଟି ପୌର ନିଗମରେ 168ଟି ୱାର୍ଡ ରହିଛି। ତିନି ପୌର ନିଗମରେ 1407ଟି ବୁଥ୍ ଥିବାବେଳେ 14,26,000 ଭୋଟର ଅଛନ୍ତି।